ଭାଇ, ଆପଣ ନାଁଟା କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ମୁଁ ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘର ଉପଦେଷ୍ଟା ରହିଛି ଏବଂ ପୂର୍ବତନ ଉପସଭାପତି ମଧ୍ୟ ରହିଛି।
24 ବର୍ଷ ସରକାର, ଏବେ 9 ମାସ ସରକାର, କ'ଣ ଜାଣୁଛନ୍ତି ଆପଣ? କ'ଣ ଫରକ ଜାଣୁଛନ୍ତି ଆପଣ?
24 ବର୍ଷର ସରକାର ଯାହାକି ମୁଁ ଯାହା ଅନୁଭବ କରୁଛି, ଯୋଗାଣ ସହାୟକମାନଙ୍କୁ ନିଶ୍ଚିତ ଭାବରେ ଗୋଟେ କୁଠାରଘାତ କରିବା ଯାହା ଅନୁଭବ ମୁଁ ନିଜେ କରୁଛି। କାହିଁକି 24 ଆମ ସର୍ଭିସ କାର୍ଯ୍ୟକ୍ରମ ଆରମ୍ଭରୁ ସେ ହିଁ ଆମମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ପର ସରକାର ଯିଏ ଗୋଟେ ଗ୍ରାଜୁଏସନ୍ ପିଲାକୁ ଆଡ଼ଭର୍ଟାଇଜମେଣ୍ଟ କାଢ଼ି ସେମାନଙ୍କୁ ପୋଷ୍ଟିଂ ଦେଇଥିଲା, ଯାହାକି ଆଶା ବିଶ୍ୱାସ ରହିଥିଲା ଗୋଟେ ସରକାରୀ ଚାକିରି ଏଇ ଯୋଗାଣ ସହାୟକମାନେ କରୁଛୁ ବୋଲି। କିନ୍ତୁ ସେଇ ଯେଉଁ ପ୍ରତିଶ୍ରୁତି, ଗୋଟିଏ ପଞ୍ଚାୟତରେ ଅଳ୍ପ ଦରମାରେ ତାଙ୍କୁ ଖଟେଇ ସମସ୍ତ ସରକାର କାର୍ଯ୍ୟକ୍ରମ ନିୟୋଜିତ କରି ସେମାନଙ୍କର ଦରମା ବୃଦ୍ଧି କରିନାହିଁ ଏବଂ ରେଗୁଲାରାଇଜେସନ୍ ମଧ୍ୟ କରିନାହାନ୍ତି। ବର୍ତ୍ତମାନ ଯାହାକି ନୂତନ ସରକାର, ଆମମାନଙ୍କର ଆଶା ବିଶ୍ୱାସ ରହିଛି, ପ୍ରତ୍ୟେକ ତୃଣମୂଳ ସ୍ତରରେ ତାଙ୍କର ବିଧାୟକମାନେ କୁହନ୍ତୁ କିମ୍ବା ତାଙ୍କର ପ୍ରତିନିଧି, ଓଡ଼ିଶା ସରକାରଙ୍କ ସମସ୍ତ ଯେଉଁ ରହିଛି କର୍ମଚାରୀମାନେ ରହିଛନ୍ତି ଏବଂ ଯାହାକି ବିଭାଗ ମଧ୍ୟ ରହିଛି ଆମର ଖାଦ୍ୟ ଯୋଗାଣ ବିଭାଗ, ସେମାନେ ମଧ୍ୟ ଉପଲବ୍ଧ କରିଛନ୍ତି ଯେ ଯୋଗାଣ ସହାୟକମାନେ ତୃଣମୂଳ ସ୍ତରରେ ସରକାରଙ୍କ ଏବଂ ଖାଦ୍ୟ ବିଭାଗର ସମସ୍ତ କାର୍ଯ୍ୟ କରୁଛନ୍ତି। ଏଣୁ ସେମାନଙ୍କର ଥଇଥାନ, ସେମାନଙ୍କର ଦରମା ବୃଦ୍ଧି ରେଗୁଲାର ନିହାତି ଆବଶ୍ୟକ। ସେଇ ଚିନ୍ତା ବର୍ତ୍ତମାନ ସୁଦ୍ଧା କରୁଛନ୍ତି, କିନ୍ତୁ ସଫଳ ହେଇପାରିନୁ। ଏଇଟା ହେଉଛି ଦୁଃଖର ବିଷୟ।
ସରକାର ଆପଣ ଦାବି ଯେଉଁ ରଖିଛନ୍ତି, ସେ ଦାବି ଯଦି ପୂରଣ ନ କରିବେ, କ'ଣ କରିବେ ଆଗକୁ?
ଯାହାକି ନିଶ୍ଚିତ ଆପଣଙ୍କ ଜରିଆରେ ସରକାରଙ୍କୁ ଜଣାଇ ଦେଇଛୁ, ଗୋଟିଏ ଉତ୍ସାହିତ ହେଇ ବର୍ତ୍ତମାନ ସୁଦ୍ଧା ଯୋଗାଣ ସହାୟକମାନେ ଏଇଠି ରହିଛନ୍ତି। 24 ବର୍ଷ ସରକାର ଯାହାକି ଆଜି ଆପଣ କହୁଥିଲେ ଏବଂ 9 ମାସର ସରକାର ଆପଣ କହୁଥିଲେ, ଆମେ ସରକାର କ'ଣ କରୁଛି ଆମକୁ ଏତେ ଆବଶ୍ୟକ ନାହିଁ, କିନ୍ତୁ ଆମେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟରେ ନିୟୋଜିତ ରହି ହତୋତ୍ସାହିତ ହେଇଥିବାରୁ ଆଗାମୀ ଦିନ ସମସ୍ତ ଯୋଗାଣ ସହାୟକମାନେ କମ୍ ଦରମାରେ ସେମାନଙ୍କର ପରିବାର ପୋଷଣ କରିପାରିବେ ନାହିଁ। ଏଣୁ ହତୋତ୍ସାହିତ ହେଇ ବର୍ତ୍ତମାନ ଆଜିଠୁ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମାସ୍ ଲିଭ୍ରେ ରହିବେ। ଯଦି ସରକାର ଆମ କଥା ଶୁଣିବେ ନାହିଁ, ତାପରେ ଅନ୍ୟ ପନ୍ଥା ଗ୍ରହଣ କରିବା ପାଇଁ ଆମେ ଚିନ୍ତା କରୁଛୁ।
ତ ଚାଉଳ ବ୍ୟବସ୍ଥା ବନ୍ଦ ହେଇଯିବ କି?
ଚାଉଳ ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ପଡ଼ିବ, କାହିଁକିନା ଯୋଗାଣ ସହାୟକମାନେ ହିଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଚାଉଳ ବଣ୍ଟନ କରନ୍ତି ଏବଂ ଲୋକମାନଙ୍କର ମୁଖ୍ୟ ଏଇ ଯେଉଁ PDS ଚାଉଳ ରହିଛି, ତାଙ୍କର ଅସୁବିଧା ରହିବ। ଆମେ ମଧ୍ୟ ଚାହୁଁନୁ ଲୋକମାନେ ଅସୁବିଧା ହୁଅନ୍ତୁ। ଆମେ ସରକାରଙ୍କୁ, ଆମ ନିକଟରେ ସରକାରଙ୍କ ନିବେଦନ ରହିଛି ଆପଣଙ୍କ ଜରିଆରେ, ଆପଣ ଯେ ସରକାର ଆମ କଥା ମାନି ନିଅନ୍ତୁ, ଅଳ୍ପ ଆମର ଦରମା ବୃଦ୍ଧି କରନ୍ତୁ ଏବଂ ରେଗୁଲାର କରନ୍ତୁ।
ଦାବି ପୂରଣ ନ କଲେ PDS ଚାଉଳ ବନ୍ଦ କରିଦେବେ?
ହଁ, ନିଶ୍ଚିତ ଭାବରେ ଯଦି ଦାବି ପୂରଣ ନ ହେବ, ପରବର୍ତ୍ତୀ ପଦକ୍ଷେପ। କାହିଁକି ନା 8,000 ଆଉ 6,000 ଟଙ୍କା ମିଳୁଥିଲା, ଏବେ ବର୍ଷେ 6 ମାସ ହେଲା ଆମେ 8,000 ପାଇଛୁ। ଗୋଟିଏ ଦିନ ମଜୁରିଆ କୁଲିଠୁ ମଧ୍ୟ ଯଦି କମ୍ ଯଦି ଚଳିବୁ, ସେ ଯୋଗାଣ ସହାୟକ ପରିବାର କିଭଳି ଭାବରେ ପରିପୋଷଣ କରିବ, ଆପଣ ଚିନ୍ତା କରନ୍ତୁ। ଏ ହେଉଛି ସରକାରଙ୍କୁ ନିବେଦନ। ଏଣୁ ଯଦି କମ୍ ଦରମାରେ ଗୋଟିଏ ଯୋଗାଣ ସହାୟକ ଚଳିପାରିବନି, ତାହେଲେ ସେ ହୁଏତ ପରବର୍ତ୍ତୀ ପନ୍ଥା ନିଶ୍ଚିତ ଭାବରେ ସଂଘ ତରଫରୁ ଗ୍ରହଣ କରାଯିବ।